Hi, hello, good morning. Rinki Babu blog start. ଆଉ ଏବେ ବର୍ତ୍ତମାନ ଆମେ ମନ୍ଦିର ବାହାରିଲୁ ଯିବା ପାଇଁ। ଚାଲ ଯିବା, ଯିବା ମନ୍ଦିର।
ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
ଆଜି ଜାଗରରେ ଆପଣମାନଙ୍କୁ ନୂଆ ଅଭିନନ୍ଦନ। ଆମେମାନେ ଆଜି ଜାଗର ଓଷା କରିଛୁ। ତମେ ଜାଗର ଓଷା କରିଛ?
ନା, ମୁଁ କରିନି।
ତମେ କାହିଁ କରିବ ଜାଗର ଓଷା? ଆମେମାନେ କରିବା କଥା ନୁହେଁ, କାରଣ ଝିଅ ପିଲା କଲେ ଟିକେ ଭଲ।
ଝିଅ ପିଲା କରିବ, ଝିଅ ପିଲା କରିବ, ପୁଅ ପିଲା ବି କରିବେ, ସେମିତି କିଛି ନାହିଁ।
ଝିଅ ପିଲା ସିନା ବର ପାଇକି ଓଷା କରନ୍ତି। ଆମେ ତ ବର ପାଇସାରିଲୁ, ଆମର ଓଷା କରିବା କ'ଣ ଦରକାର?
ନାଇଁ, ସେମିତି କିଛି ନାହିଁ। ଓଷା, ଠାକୁରଙ୍କ ଓଷା କରିବା କଥା ନା।
ହଉ, ଠିକ୍ ଅଛି। ଏବେ ବର୍ତ୍ତମାନ ଯିବା ମନ୍ଦିର। ମନ୍ଦିରକୁ ଚାଲ ଯିବା। ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର।
ମନ୍ଦିର ଯିବା। ରେଡ଼ି? ବାହାରିଗଲାଣି?
ଆଉ।
ହୁଁ।
ହୁଁ।
ପୁରା ଚୁଟି ଫୁଟି ଧୋଇକି ସଫା କରିଦେଲ ନା?
ଚୁଟିଟା କାଲି କାଟିଥିଲି ନା, ଆଜି ଧୋଇ ନଥିଲି।
ସଫା।
ସେ ଯୋଉ ଆଜି ଟିକେ ସଫା କରିଦେଲି ଆଉ।
ଠିକ୍ ଅଛି, ଚାଲ।
ଆଉ ଚାଲ।
ଯିବା। ଫୁଲଟା ମୁଁ ନେଇ ଆସିଥିଲି, ହେଲା। ଆଉ କ'ଣ ସାଢ଼େ ବାହାରେ କିଣିଦେବା।
ଆମର ଶିବ ଠାକୁର ପାଇଁକି ତ ରୁଦ୍ରାକ୍ଷ ଫୁଲ, ଆଉ ଆମର ସେଇଟା ଆଉ ଗୋଟେ କ'ଣ, କି ଫୁଲ ମୁଁ ଜାଣିପାରୁନି ସେଟା କ'ଣ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଫୁଲଟା।
ଟ୍ରଚ୍ ଫୁଲ କୁହନ୍ତିନି ତାକୁ? କେଉଁ କେଉଁ ଫୁଲ ଆସିଛି ଦେଖନ୍ତୁ।
ଏଇ ଫୁଲଟା ମୁଁ ଜାଣିନି କ'ଣ।
ଏଇଟା ଟ୍ରଚ୍ ଫୁଲ କୁହନ୍ତି ବା। ଟ୍ରଚ୍ ଫୁଲ।
ଏଇଟା ତ ଯିବା।
ଆଉ କେଉଁ ଫୁଲ?
ଏଇଟା କୁସୁମ।
ରୁଦ୍ରାକ୍ଷ ଫୁଲ ଦେଖ।
ଏଇଟା ରୁଦ୍ରାକ୍ଷ, ଏଇଟା ହେଲା କ'ଣ ରୁଦ୍ରାକ୍ଷ।
ଶିବଙ୍କର ମାନେ
ଏଇ ଗୋଟାକ ମୁଁ ଜାଣିନି। ଆପଣମାନେ ବି ଯଦି ଜାଣିଥାନ୍ତି, କମେଣ୍ଟ ଦ୍ୱାରା ଆମକୁ ଜଣେଇବେ ଫୁଲଟା ନାଁ
କୁନୁଆ ନଣ୍ଡା ହେଇଯାଇଛି। କୁନୁ, କୁନୁଆ ନଣ୍ଡା କେତେବେଳେ ହେଲା? ହଁ, କାଲି।
ମାମା।
ମାମା କରିଦେଲା। ଆଚ୍ଛା, ଠିକ୍ ଅଛି। ନଣ୍ଡା ମୁଣ୍ଡିଆ କ'ଣ?
ନଣ୍ଡା ମୁଣ୍ଡା।
ହଁ, ଏଇ ଟିକେ ଚୁଟି ଅଛି ତ ଦେଖାଉଛି।
ନଣ୍ଡା ମୁଣ୍ଡା ଡ୍ରାଇଭର।
କାଲି ଚୁଡ଼ି ସବୁ କ'ଣ କ'ଣ ଆସିଥିଲା ବା? ହୁଁ?
ମୁଁ କାଲି ଚୁଡ଼ି ପୁଳେ ନେଇ ଆସିଛି, ଚୁଡ଼ି।
ଆଉ କ'ଣ ଆଣିଲ ଦେଖେଇଲ?
ଏଇ ଚୁଡ଼ି।
ସେଠୁ ନେକ୍ସଟ।
ଏଇ ଚୁଡ଼ି।
ନେକ୍ସଟ।
ନେକ୍ସଟ କ'ଣ? କେତେ ଚୁଡ଼ି ଆଣିଥିଲି।
ଏତେ ଡିଜାଇନ୍ ତାହେଲେ ଆଣିଛ ନା?
ଏବେ ଭାବୁଛି ଏଇ ସେଟା ପିନ୍ଧେଇକି ଯିବି, ମ୍ୟାଚିଂ ମ୍ୟାଚିଂ। ଗୋଟେ ବସୁନ। ଆଉ।
ଚୁଡ଼ିଟା ଭଲ ଲାଗୁଛି, ଡିଜାଇନଟା ନା? ହୁଁ, ଡିଜାଇନ ଗୁଡ଼ା ବଢ଼ିଆ ଲାଗୁଛି।
ଆଉ।
ହେଇଗଲା? ରେଡ଼ି, ଯିବା। ଟାଇମ୍ ଓଭର ହେଲାଣି, ଚାଲ ଯିବା ମନ୍ଦିର।
ମୋ ଚୁଟିଟା ଉପରେ ହାତଟା କାହିଁ ପକେଇଛ ଯେ?
ଚାଲ, ଶୀଘ୍ର ଆସ। ଆରେ ବାହାରିଲ?
ହଁ, ଆ ଆ ଫାଳିଆ।
ହଁ ପ୍ରଭୁ, ଆ ଯିବା।
ହଁ, ଚାଲ ଯିବା।
ରେଡି ହେଇଗଲା।
ଏଇ, ତୁ ଖାଇବୁ? ତାହେଲେ ମୁଁ ଆସେ ମନ୍ଦିରରୁ ଖାଇବୁ କଣ? ଚାଲ।
ଯିବା, ଚାଲ। ଜାଗର।
ବସି ପଡୁଥା।
10ଟା ବାଜିବ।
ନାଇଁ, ଖାଇବା ପିଇବା ତୋର ସବୁ ବନ୍ଦ।
ସବୁ ବନ୍ଦ, ସବୁ ବନ୍ଦ।
ଆସ ଗୁନା, ଜୋତା ପିନ୍ଧିକି ଆସ। ଏବେ ବର୍ତ୍ତମାନ ମନ୍ଦିରରେ ବାହାରିଲୁ। ବସ, ଯିବା। ଚାଲ ଯିବା ମନ୍ଦିର। ମନ୍ଦିର କେତେ ଭିଡ଼ ଭୋଗ ଦୋକାନରେ। ଦୀପ ଆଣ। ଆଇଲାନି? ଆଁ?
କିଣ, ମୁଁ ପକଉଛି।
କ୍ଷୀର ଆଇଲ? ଭୋଗ ଟିକେ ନେଇ ଆସ, ଦୀପ ଦିଟା ନେଇ ଆସ।
ଆଣୁଛି, ଦଉଛନ୍ତି।
ଜଲ୍ଦି ଆଣ। ଜଲ୍ଦି ଆଣ, ପୁରା ଭିଡ଼ ପୁରା ମନ୍ଦିର।
ଏଠି ଆମର କିଣା ହେଇଗଲା ଭୋଗ ଫୋଗ ସବୁ। ସବୁ କିଣିଦେଲ? ହଁ, ଚାଲ ଯିବା। ଲୋକ ବହୁତ ଗହଳି, ଦେଖନ୍ତୁ କେତେ ଲୋକ ଯାମ୍। ଫୁଲ ଦୋକାନରେ କେତେ ଗହଳି, ଭୋଗ ଦୋକାନ ବହୁତ ଗହଳି। ପୁନଃ ଚପଲ ଓହ୍ଲେଇ ଦିଅ। ଆଜି ବହୁତ ଭିଡ଼, ଲାଇନ୍ ଦେଇକି ଯିବାକୁ ପଡ଼ିବ। ହଁ, ଲାଇନ୍। ମନ୍ଦିର ବହୁତ ଭିଡ଼, ବାହାରେ ଗାଡ଼ି ଫାଡ଼ି ପୁରା ଜାମ୍। ଚାଲ ଚାଲ। ବର୍ତ୍ତମାନ ଆମେ ଲାଇନ୍ରେ ଯାଉଛୁ ତ, ମନ୍ଦିର ବହୁତ ଭିଡ଼ ଅଛି, ଲାଇନ୍ରେ ଯିବାକୁ ପଡ଼ୁଛି। ଆଉ ଏତେ ଭିଡ଼। ବହୁତ ଭିଡ଼ ମନ୍ଦିର। ଭିଡ଼। ଲଗେଇବା ପାଇଁ।
ଲଗେଇ ଦଉଛି।
ଦୀପ ଲଗେଇଦେଲ। ମନ୍ଦିର କେତେ ଭିଡ଼ ଅଛି ଟୋଟାଲ।
କ'ଣ ହେଇଛି ସେଇଟା ରଖୁନ। ଗନୁଆ ଆମର ଦୀପ ବୁଲଉଛି। ମନ୍ଦିର ପୁରା ଭିଡ଼ ଅଛି। ନମ କର, ନମ କର।
ମୁଁ ଲଗାଏ।
ଚନ୍ଦନ ଟିକେ ଲଗାଅ, ଚନ୍ଦନ। ଯିବା ହାରି।
ଗିଲାସ।
ଗିଲାସଟା ଦେଇଦେବା। ପୂଜା ସରିଗଲା? ହଉ।
ଟୋକାଟା ବଡ଼ ବକାଟା ଟୋକାଟା। ଏଇ ତୁ ନଣ୍ଡା ନଣ୍ଡା ମୁଣ୍ଡା ଡ୍ରାଇଭର।
ଟେଙ୍ଗରା ମୁଣ୍ଡା।
ଶୁଣୁ ଗୁନୁ, ନଣ୍ଡା ମୁଣ୍ଡା ଡ୍ରାଇଭର, ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ ଫୁଲ ପାଣି, ବାଟରେ ହବ ଚାହା ପାଣି, ଚାହା ପାଣି, କୁଣିଆ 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 ଗାଣ୍ଡିରେ ଟିଙ୍କ ଦୌଲରେ ଝିଙ୍କ।
ନଣ୍ଡା।
ନଣ୍ଡା ଟୁକୁ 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 ଟୁକୁ। ତୁ ବିକ୍ରମ, ତୁ ବିକ୍ରମ, ଏମିତି କର, ତୁ ବିକ୍ରମ। ତୁ
ଗନୁଆ, ଆମର କ'ଣ ଆସିବ?
ମୋର ଗୋଟେ ଆଇଫୋନ୍ ଆସିବ ନା, ସେ ସେଥିପାଇଁ କହୁଛି ଆଇଫୋନ୍, ଆଇଫୋନ୍। ଆଇଫୋନ୍ ଆସିବ। ଚାହା ଚାହା କଣ କହୁଛୁ?
ଚାରିଟା, ଚାରିଟା।
ଓହୋ, ଆଇଫୋନ୍।
ଆଇଫୋନ୍ ଆସିବ।
କେତେଟା ଆସିବ?
ଏ ବନ୍ଧୁକ।
ଆଇଫୋନ୍ କିଏ ଧରିବ, ବାବା ନା ମାମା? ତମେ ମାମା।
ମାମା।
ନାଇଁ ନାଇଁ, ସେମିତି ନାଇଁ, ଏଇଟା ନାଇଁ, ମାମା। ହେଲୋ, ଚାଟି ପକେଇଛି ମୋ ଗାଲଟାକୁ। ଅରେ, ନାଇଁ ନାଇଁ ନାଇଁ, ତୁ ଦାନ୍ତ ବସନା।
ମନା ମତେ?
ଚି ଚି ଚି।
ମନ ମତେ ହୁଁ ଦିଅ।
ସୁନା। ସୁନା।
ଗଲା କର।
ସୁନା, ହଉ। ତମେ ଯୋଉ କଣ କରିବା?
ମାମା କଲ ଟିକେ?
ନଣ୍ଡାଟା ତୁ, ନଣ୍ଡାଟା, ନଣ୍ଡା ମୁଣ୍ଡା ଡ୍ରାଇଭର, ନଣ୍ଡା ମୁଣ୍ଡା ଡ୍ରାଇଭର, ନଣ୍ଡା ମୁଣ୍ଡା ଡ୍ରାଇଭର, ତୁ ନଣ୍ଡା। କଣ ଗୋଟେ କହୁଛି ସେ।
କ'ଣ କାନରେ ଚୁପ୍ ଚୁପ୍ କହୁଛି?
କହୁଛି ମାମା, ବାବା, ମାମା ଡ୍ୟୁଟି ଗଲେ ବାବା ଗେଲ କରେ କାହାକୁ।
ହୁଁ। ହଁ।
ମୋ କାନରେ କହେ, ତମ କାନରେ। ଏତେ ଏତେ ମିଛ, ଏତେ ମିଛ। ଏ ମୋ ପାଇଁ ପାଣି ଆଇଲୁ।
ତମେ ତ ଖାଇବନି ଆଜି। ଆଉ ତମର ଉପାସ, ମୋର ଟିକେ ଯିବି ମନ୍ଦିରରେ, ଟିକେ ଯିବି ଖାଇଦେବି ଆଉ ହେଲା।
ମୋର ଆଜି ଉପାସ, ମାନେ ମୁଁ ଆଜି ରୋଷେଇ ବନ୍ଦ, ମୁଁ ଆଜି ଶୋଇବି ପୁରା, ଶୋଇ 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 ଉଠିକି ଡ୍ୟୁଟି ଯିବି।
ଓକେ ଓକେ ଓକେ, କୋଉ ଟେନସନ୍ ନାହିଁ।
ଛାଡ଼, ହାତଟା କାଇଁ ମାରୁଛ?
ମନ୍ଦିର ଅଛି ମାନେ କୌଣସି ଟେନସନ୍ ନାହିଁ।
ମନ୍ଦିର ଯାଅ ତମେ, ଖାଇକି ଆସିବ। ପୁଅକୁ ନେଇଯିବ ହେଲା, ଏଇଟା ଆଉ ପୁଅକୁ ନେଇଯିବ, ଭାତ ଆଉ ଡାଲମା ଆଉ କଣ?
କ୍ଷୀରି, ଖଟା, ବାସ୍ନା ଥିବ।
ଖାଇକି ଆସ। ମୁଁ ଆଜି ଉପାସ, ମୁଁ ଯାଇ ରାତିରେ ତ ଦୀପ ଉଠିଲେ ଖାଇବି ଆଉ।
ଠିକ୍ ଅଛି।
ମୁଁ ଯିବି ମନ୍ଦିର ରାତିକି, ରାତିକି ଆସିବି।
ଛେନା କଦଳୀ ରଖିଦେବି ଫ୍ରିଜରେ, ତମେ ଖାଇବ ରାତିରେ ଆଉ 12ଟା ପରେ ଆଉ, ହେଲା। ଚୁଟିଟା ଭଲ ଲାଗୁଛି କଟା, ଡିଜାଇନଟା ଭଲ ଲାଗୁଛି।
କଣ, କାଲି ଯୋଉ କାଟିଥିଲି?
କାଲି ଯୋଉ କାଟିଥିଲ।
ସବୁବେଳେ ଯିବା ସେଇଠି କାଟିବା ଆଉ ହେଲା।
ମୁଁ ଯେଉଁ ଆଗ ଥରିକ ଯେଉଁ ଚୁଟିଟା କାଟିଦେଲି, ପୁରା ନଷ୍ଟ କରିଦେଇଥିଲା ମୋର, ଟୋଟାଲ ବଢ଼ୁନଥିଲା। ଏଥରିକ ମୁଁ କହିଲି ନା, ବଢ଼ିଲେ ମୁଁ ଯାଇକି ଚୁଟିଟା କାଟିବି, ସେଥିପାଇଁ।
ନା, ଭଲ କଟ୍ କରିଛନ୍ତି ନା। ଆପଣମାନେ ତ ସବୁ ଦେଖିଥିବେ ଫ୍ରେଣ୍ଡସ୍ ମାନେ ଆଉ କଟିଂଟା।
ଚୁଟିଟା ମୋର ଓଦା ହେଇ ଶୁଖିନି।
ହଉ, ଯିବା ଟିକେ। ତମେ ତ ଖାଇବନି ମନ୍ଦିରରେ, ମୋ ପାଇଁ ପାର୍ସଲ ନେଇ ଆସିବି, ପୁଅର ମୋର ଖାଇବୁ ଆଉ ହେଲା।
ଚାଲ, ମୁଁ ଟିକେ ବି ମନ୍ଦିର ଟିକେ ବୁଲିବି, ପଳେଇ ଆସିବି ଆଉ।
ଠିକ୍ ଅଛି, ଚାଲ ଯିବା ମନ୍ଦିର, ଖାଇବାଟା ଆଣିକି ଖାଇବାଟା ଦେଖିବା କେମିତି କ'ଣ ହେଇଛି, ହେଲା।
ଚାଲ। ଏବେ ବର୍ତ୍ତମାନ ଯାଉଛୁ ତାଙ୍କ ପାଇଁ କି ଖାଇବା ଆଣିବା ପାଇଁ ମନ୍ଦିରରୁ। ମୁଁ ଆଜି ରୋଷେଇ କରିପାରିନି। ମୁଁ ଆଜି ମନା କଲି, ମୁଁ ଆଜି ରୋଷେଇ କରିବିନି। ସେଥିପାଇଁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ବି ନେଇକି ଆସି ଖାଇବେ ଆଉ।
ମନ୍ଦିର ଖାଇବା ଟିକେ ଖାଇବା ଭଲ ଲାଗିବ।
ମନ୍ଦିର ଖାଇବା ଖାଇବୁ ନା? ହଉ ଚାଲ, ମୋର ଆଜି ଉପବାସ, ମୁଁ ଆଜି ଖାଇବିନି ଆଉ। ହଉ ଚାଲ। ଉପବାସ ସିନା 2 ଜଣ ରହିଲେ ହବ, ଜଣେ ଖାଇବ ଜଣେ ଉପବାସରେ କ'ଣ ଠିକ୍? ହଁ ନା କ'ଣ?
ସେ ନୁହଁ କ'ଣ?
2 ଜଣ ଉପବାସ ରହିଲେ କାମରେ ଲାଗିବ।
ମୁଁ ତ ରହିପାରେନି, ତମେ ଜାଣିଛ।
ଜଣେ ଉପବାସ ଜଣେ ଏସବୁ ଭଲ।
ଠାକୁର ଜାଣିଛନ୍ତି ସବୁ।
ଠାକୁର ଜାଣିছে। ଠାକୁର କ'ଣ ମୋ କଥା ଜାଣିନାହାନ୍ତି କି ମୁଁ ଉପାସ ରହିପାରେନି ବୋଲି? ନା ହୋ, ତାହେଲେ ଠାକୁରଙ୍କ ଓଷା କରିବା ନା ନାଇଁ? ଦିନେ ଅଧେ ମାସକୁ ତ କିଛି ଉପାସ ରହିବା, ପେଟଟାକୁ ଫାଙ୍କା ରଖିବା, ଖାଲି ଖାଇବା ଗିଳିବା। ଏ ବାବା, ହଉ, ଆମେ ବର୍ତ୍ତମାନ ଚାଲିଲୁ କେଉଁ ମନ୍ଦିର ଦେଖେ କ'ଣ ଅନ୍ନପ୍ରସାଦ ମିଳିବ, ନେଇକି ଆସିବେ। ମନ୍ଦିର ଯାଉଛୁ, ଦେଖେ ସେଠି ମିଳିବ, ନହେଲେ ଆଉ କେଉଁ ମନ୍ଦିର ଯିବା ଆଉ, ନା କ'ଣ କହୁଛୁ?
ଆମେ ଶିବ ମନ୍ଦିରରେ ପଚାରିଥିଲେ ହେଇଥାନ୍ତା, ମିଲି ହୁଏ ବା, ବୁଝିଲ? ପଚାରିବା କି?
କେଉଁଠି?
ଏ ଶିବ। ଏବେ ଜଗନ୍ନାଥ ମନ୍ଦିରରୁ ଆମର ପାର୍ସଲଟା ନେଇକି ଯିବୁ ଆଉ। ଚାଲ ଯିବା, ପାର୍ସଲ ଟିକେ ଆଣିବା। ଜାମ୍ ଅଛି ମନ୍ଦିରରେ ବହୁତ।
ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିରକୁ। ବାବା ପଢ଼ିବୁ, ଲାଇନ୍ ଲଗେଇ ଠିଆ ହେଲେ ଆଉ। ନୁହେଁ ବାବା, ଏଇଠି ନମ କରିଦିଅ। ନାଇଁ, ବାବା ଠିଆ ହେଇଛି ଲାଇନରେ, ଏଠି ଖାଇବା ଦିଆ ହେଉଛି। ଏ ମୋ ଗୋଡ଼ କ'ଣ ହେଇଗଲା, ଠିଆ ହେଇଥାଉ। ହଉ ଯା। ଫଟୋ ଉଠିବ ଆଉ। ଏଇଠି ଦେଖନ୍ତୁ, ଆମର ଏଇଟା ତ ବାବା କାଶୀ ବିଶ୍ୱନାଥ ମନ୍ଦିର। କେବଳ ଦୀପ ଥୁଆ ହେଇଛି ରାତିକି ଜଳିବା ପାଇଁ। ତେବେ ଆଉ ଗୋଟେ ଦୀପ ବି ଲଗା ହେଇଥିଲା। ମାନେ କେତେବେଳୁ ଠିଆ ହେଲେଣି ଲାଇନରେ, ଫାଇନାଲ୍ ଟାଇମ୍ ପଡ଼ିଗଲା, ନେଇକି ଆସିବେ ଆଉ। ଆହୁରି ଜଣ ବାଦେ। ଆଉ ଜଲ୍ଦି ଜଲ୍ଦି ଆସନି ଆଣିକି। ପୂଜା ହେଉଛି, ମୁଁ ଏଇଠି ଠିଆ ହେଇଛି ଆଉ। ପୁଅଟା ବହୁତ ଦୁଷ୍ଟ ହେଉଛି, ଦେଖୁନ ନିଆଁ ପାଖରେ କେମିତି ହେଉଛି। ହେଲା, ଏଠି ପଳେଇ ଆସ, ନମ କରିଦିଅ। ଜଗନ୍ନାଥ ମନ୍ଦିର।
ଏବେ ପ୍ରସାଦ ନେଇକି ଆମେ ଯାଉଛୁ ଜଗନ୍ନାଥ ମନ୍ଦିରରୁ। ଯାଉଛୁ ମନ୍ଦିର।
ବହୁତ ଲେଟ୍ ହେଇଗଲା, ବହୁତ ଲୋକ ଲାଇନରେ ଅଛନ୍ତି ତ ସେଥିପାଇଁ ପ୍ରସାଦ ନେଇକି ଯିବାକୁ ପଡ଼ିଲା ଆଉ। ହେଁ। ଫାଇନାଲି ଆମ
ଆମର ଖାଇବାକୁ ପଳେଇ ଆସିଲା। ହଉ ଯା, ଖାଇବ ଯା।
ହୁଁ।
ଖାଇବା।
ଚାଲ, ମୁଁ ତ ଖାଇବି ଆଉ ମୋର ପୁଅର।
ଗାଣ୍ଡୁ ବାବା, ଆଉ ଗୋଟେ ଗାଣ୍ଡୁ ବାବା କଣ କରୁଛି? କଣ ଖାଇବା ପାଇଁ ବସିଗଲ?
ବଢ଼ାବଢ଼ି ସବୁ ହେଇଗଲା।
ଆଉ ସେ ଜରିରେ ଖାଅ, କାହିଁକି ନା ଆଉ ଥାଳି କରନି, ମୁଁ ଧୋଇ ପାରିବିନି।
ତ ଖାଇବୁନି ଆଉ ମା।
ତମେ ଖାଅ, ମୁଁ ଖାଇବିନି।
ତୁ ଖାଲି ଦେଖିବୁ।
ଭାଇ, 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 ହଉ ତମେ ଖାଇବା ଷ୍ଟାର୍ଟ କର, ହେଲା? ଜଲ୍ଦି ଖାଅ, ମୋତେ ଚାଲ ଯିବ ଛାଡ଼ିକି ଆସିବ। କ'ଣ କରୁଛ ବା?
ସବୁ ଖିଆ ସରିଗଲା, କ୍ଷୀରି ଟିକେ ଖାଉଛି ଆଉ।
କ୍ଷୀରି? ବାବା।
ଅବଢ଼ା।
ତୁ ଗୁନୁ?
କ୍ଷୀରି।
କ୍ଷୀରି।
କମ୍ପ୍ଲିଟ୍ ସବୁ ସରିଗଲା।
ହଉ, ଖାଇଦିଅ।
ହଁ, ବଢ଼ିଆ ଲାଗୁଛି କ୍ଷୀରି କିନ୍ତୁ।
ହଁ ହଁ।
ଜଗନ୍ନାଥଙ୍କର ଇଏ ଆଉ କ୍ଷୀରି ଆଉ ପ୍ରସାଦ।
ହଉ, ଖାଅ ଖାଅ। ସେମାନଙ୍କ ତ ଖିଆପିଆ ସରିଗଲା। ଗୁନ୍ତୁ, ଖାଇଦେଲ? ମୋ ଚୁଡ଼ି କାହିଁ ଧରୁଛୁ? ଚୁଡ଼ି ରଖିଦେ, ଗଡରେଜ ରଖିଦବ। ମାମା ପିନ୍ଧେଇବ। ଏଇଟା ହଉ, ପିନ୍ଧ। ହଉ ଯାଅ। ଆଉ ତୁ ଖାଇଯାଇଛୁ ଧନ? ହଁ, ବାଏ। ମୁଁ ଆଗେ ଡ୍ୟୁଟି ଯାଉଛି, ହେଲା? ତୁ ଖାଇ ପିଇ ଶୋଇପଡ଼ିବୁ, ହେଲା? ହଉ, ମୁଁ ଏବେ ମୋ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ କରି ଆପଣମାନଙ୍କ ସାଙ୍ଗେ ଦେଖାହେବ। Bye bye.